ନିଜର ଜନ୍ମଦିନକୁ ନିଜ ଘରେ ପାଳନ ନକରି ପାଳିଲେ ଅନାଥ ଆଶ୍ରମରେ। 36 ବର୍ଷ ପାଳନ କଲେ ସାଗର ଲେଙ୍କା ତାଙ୍କର ଜନ୍ମଦିନରେ। ସଦର ଥାନା ଅନ୍ତର୍ଗତ ବାଲିକୁଦା ଉତ୍ତମପୁର ସ୍ଥିତ ଶ୍ରୀ ସଂଜୀବନୀ ଚାରିଟେବଲ ଫାଉଣ୍ଡେସନରେ ଥିବା ଅନାଥ ଆଶ୍ରମରେ 15 ଜଣ ପିଲାଙ୍କ ମଧ୍ୟରେ ତାଙ୍କ ଜନ୍ମଦିନକୁ ପାଳନ କଲେ। ଏହି ସମୟରେ କୁନି କୁନି ପିଲାଙ୍କ ଗହଣରେ ନିଜର ଜନ୍ମଦିନକୁ ପାଳନ କରିଥିବାରୁ ଶ୍ରୀ ଲେଙ୍କା ଖୁବ୍ ଖୁସି ଅନୁଭବ ପ୍ରକାଶ କରିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ସାମିଲ ହୋଇଥିଲେ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜନ ଆୟୋଜନ କରି କୁନି କୁନି ପିଲାଙ୍କୁ ଖାଇବା ପାଇଁ ଦେଇଥିଲେ। ପିଲାମାନେ ବହୁତ ଖୁସି ଅନୁଭବ କରିଥିଲେ। ଏହି ସମୟରେ ନମ୍ରତା ନାୟକ, ରମାକାନ୍ତ ନାୟକ, ମୀନାରାଣୀ ନାୟକ, ପ୍ରଶାନ୍ତ ଦାସ, ପବିତ୍ର ନାୟକ, ସମାଜସେବୀ ବିଶ୍ୱରଞ୍ଜନ ଦାସ, ସମାଜସେବୀ ଦିବ୍ୟକାନ୍ତ ବାରିକ, ସମାଜସେବୀ ଧୀରେନ୍ଦ୍ର ସାହୁ, ରାକେଶ ପ୍ରଧାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବାରଙ୍ଗରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।